ଗୋଟେ ହରିଣର ଗୋଟେ ଛୋଟ କାହାଣୀଟିଏ ଆଜ୍ଞା। ମୁଁ ଅନୁରୋଧ କରିବି କି ଏ କାହାଣୀକୁ ଆପଣ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣିବେ। ଥରେ ଗୋଟେ ଜଙ୍ଗଲରେ ଗୋଟେ ହରିଣଟାଏ ଥାଏ। ସେଦିନ ତାକୁ ବହୁତ ଶୋଷ ହେଲା। ସେ ପାଣି ଖୋଜି ଖୋଜି ବହୁତ ଆଡ଼କୁ ଗଲା, ବହୁତ ଦିଗକୁ ଗଲା, କିନ୍ତୁ କୌଣସି ବି ଜାଗାରେ ସେ ହରିଣକୁ ପାଣି ଟିକେ ମିଳିଲା ନାହିଁ। ତାପରେ ସେ ନିରାଶ ହୋଇ ଗୋଟେ ଗଛ ତଳେ ବସି ପଡ଼ିଲା। କିଛି ସମୟ ପରେ ସେ ହରିଣକୁ ପାଣିର ଶବ୍ଦ ଶୁଣାଗଲା। ସେ ପାଣିର ଶବ୍ଦ ଆଡ଼କୁ ଧୀରେ ଧୀରେ ଆଗେଇବା ପାଇଁ ଲାଗିଲା। ସେ ଦେଖିଲା କି ସେ ଜାଗାରେ ଗୋଟେ ବହୁତ ବଡ଼ ନଦୀଟିଏ ଅଛି। ସେ ପାଣି ପିଇବା ପାଇଁ ଗଲା, କିନ୍ତୁ ପାଣି ପିଇବାକୁ ଯିବା ସମୟରେ କିଛି ଅଜବ ଘଟଣା ତା ସହ ଘଟିଲା। ସେ ଯେତେବେଳେ ନିଜ ଡାହାଣକୁ ଦେଖିଲା, ଜଣେ ଶିକାରୀ ଧନୁଶର ଧରି ଠିଆ ହେବାର ସେ ଦେଖିଲା। ଆଉ ସେ ଯେତେବେଳେ ଟିକେ ସମୟ ପରେ ନିଜ ବାମକୁ ଦେଖିଲା, ଗୋଟେ ବାଘଟାଏ ସେଠି ଠିଆ ହେବାର ସେ ଦେଖିଲା। ଆଉ ଯେତେବେଳେ ସେ ପଛକୁ ଚାହିଁ ଦେଖିଲା, ସେ ଜଙ୍ଗଲର କିଛି ଅଂଶରେ ନିଆଁ ଲାଗିଯାଇଥିବାର ସେ ଦେଖିଲା। ଏବେ ସେ ମନେ ମନେ ଭାବୁଥିଲା, ମୁଁ ବଞ୍ଚିବି ତ କେମିତି ବଞ୍ଚିବି, ଯିବି ତ କୋଉ ଆଡ଼କୁ ଯିବି? ତା ପାଇଁ ସମସ୍ତ ରାସ୍ତା ବନ୍ଦ ହୋଇସାରିଥିଲା। ସେ ଭାବିଲା, ଯଦି ମୁଁ ଏମିତିରେ ମରିବାର ଅଛି, ତେବେ ଭଲ ହବ କି ମୁଁ ପାଣି ମୁନ୍ଦାଏ ପିଇ ମରିଯାଏ। ଆଉ ତାପରେ ସେ ହରିଣଟି ପାଣି ପିଇବା ଆରମ୍ଭ କଲା। କିଛି ସମୟ ପରେ ଆକାଶରେ ଘନ ବାଦଲ ଆସିଗଲା, ବର୍ଷା ହବାକୁ ଲାଗିଲା। ବର୍ଷା ହବା ଦ୍ୱାରା ସେ ନିଆଁ ମଧ୍ୟ ଲିଭିଗଲା, ଆଉ ସେ ଶିକାରୀର ପାଦ ମଧ୍ୟ ଖସିଗଲା, ଆଉ ସେ ତୀରଟି ଯାଇ ବାଘ ଦେହରେ ବାଜିଲା। ତାପରେ ବାଘ ରାଗିଯାଇ ସେ ଶିକାରୀକୁ ଗୋଡ଼େଇବା ପାଇଁ ଲାଗିଲା। ଆଉ ତାପରେ ହରିଣଟି ପାଣି ପିଇ ସୁରୁଖୁରୁରେ ନିଜ ବସାକୁ ଚାଲିଗଲା। ଏ ଛୋଟ କାହାଣୀଟି ଆପଣଙ୍କୁ ଗୋଟିଏ କଥା ଅବଶ୍ୟ ଶିଖେଇ ଦଉଛି ଆଜ୍ଞା। ଯେତେବେଳେ ଆମେ ଆମ ଲକ୍ଷ୍ୟ ପଥରେ କୌଣସି ଦିଗରେ ଆଗକୁ ଗତି କରିଥାଉ, ଚତୁର୍ଦିଗରେ ଆମକୁ କେବଳ ସମସ୍ୟା ଦେଖାଯାଇଥାଏ, ଆଉ ସେଇଠି ଆମେ ବିଚଳିତ ହୋଇପଡ଼ୁ। ସେଠି ବିଚଳିତ ନ ହୋଇ ଯଦି ଶାନ୍ତ ମନରେ ଆମେ ଚିନ୍ତା କରିବା, ଶାନ୍ତ ମନରେ ଆମେ ଭାବିବା, ତେବେ ଆପଣ କୁହନ୍ତୁ, ସଫଳତା ଆଉ କେତେ ଦୂର? ମୋର ବିଶ୍ୱାସ, ଏ କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ମତାମତ କମେଣ୍ଟ ବକ୍ସରେ ଅବଶ୍ୟ ଦେବେ ଆଉ କାହାଣୀଟିକୁ ସେୟାର କରିଦେବେ।